ବାଂଲାଦେଶରେ ପୁଣି ଅଶାନ୍ତି। ପୁଣି ବାଂଲାଦେଶୀ ବା ଶହ ଶହ ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ପରିସ୍ଥିତି ଏମିତି ଯେ ମହମ୍ମଦ ୟୁନୁସ୍ ବର୍ତ୍ତମାନ ବାଂଲାଦେଶ ଛାଡ଼ିପାରନ୍ତି। ଆମେ ଦେଖିଥିଲେ ଯେତେବେଳେ ଶେଖ ହସିନା ଭାରତକୁ ପଳାୟନ କରିଥିଲେ ବା ବାଂଲାଦେଶ ଛାଡ଼ିଥିଲେ, ସେ ସମୟରେ ବାଂଲାଦେଶରେ କିଭଳି ସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଚାଲି ଆସିଥିଲେ ଏବଂ ଶେଖ ହସିନାକୁ ବିରୋଧ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ଶେଖ ହସିନା ଦେଶ ଛାଡ଼ି ଭାରତ ଚାଲି ଆସିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ତାପରେ ମହମ୍ମଦ ୟୁନୁସ୍କୁ ଅନ୍ତରୀଣ ସରକାର ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ମୁଖ୍ୟ ଭାବରେ କାର୍ଯ୍ୟ ଆରମ୍ଭ କଲେ। ମହମ୍ମଦ ୟୁନୁସ୍ କାର୍ଯ୍ୟ ଆରମ୍ଭ କରିବା ପରଠାରୁ ଆମେ ଦେଖିଲେ ବାଂଲାଦେଶର ଭାରତ ବିରୋଧୀ ଆଭିମୁଖ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଭାରତକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଲା ବାଂଲାଦେଶ। ତା ସହିତ ଚୀନକୁ ମଧ୍ୟ ଅନେକ ମାତ୍ରାରେ ସହଯୋଗ କଲା ଏବଂ ଭାରତର ଚିକେନ୍ ଲେକ୍ କୁହାଯାଉଥିବା, ଅର୍ଥାତ୍ ଚିକେନ୍ ନେକ୍ ଯେଉଁ ଜାଗାକୁ କୁହାଯାଏ, ବାଂଲାଦେଶ ଏବଂ ଭାରତ ମଧ୍ୟରେ କେବଳ ବା କମ୍ ସ୍ଥଳଭାଗ ବା କମ୍ ସୀମା ଯେଉଁ ରାସ୍ତା ଦେଇ ବାଂଲାଦେଶକୁ ଯିବା ଆସିବା କରାଯାଇପାରେ, ସେ ଜାଗାରେ ଚୀନ ପାଇଁ ଏକ ଏୟାରପୋର୍ଟ ବା ସାମରିକ ବେସ୍ ଦେବା ପାଇଁ ମଧ୍ୟ ବାଂଲାଦେଶ ପ୍ରସ୍ତୁତ ହୋଇଯାଇଥିଲା, ଯାହାକୁ ତୀବ୍ର ବିରୋଧ କରି ଆସୁଥିଲା ଭାରତ। ଏବଂ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଅନେକ ବ୍ୟବସାୟିକ ଡିଲ୍ ବା ବ୍ୟବସାୟ ପାଇଁ ଯାହା ସବୁ ସହମତି ଥିଲା ବାଂଲାଦେଶ ସହିତ, ସେସବୁକୁ ମଧ୍ୟ ଭାରତ ଭାଙ୍ଗିଦେଲା। ଅର୍ଥାତ୍ ଅନେକ ବାଂଲାଦେଶୀ ସାମଗ୍ରୀ ଯାହା ଭାରତ ଦେଇ ଅନ୍ୟ ଦେଶକୁ ରପ୍ତାନି ହେଉଥିଲା ବା ସ୍ଥଳଭାଗ ଦେଇ ଭାରତ ଆସୁଥିଲା ଏବଂ ତାପରେ ରପ୍ତାନି ହେଉଥିଲା, ଭାରତ ସେସବୁକୁ ବନ୍ଦ କରିଦେଲା। ଅର୍ଥାତ୍ ଜଳଭାଗରେ ବା ସ୍ଥଳଭାଗରେ ହିଁ ବାଂଲାଦେଶ ସେସବୁକୁ ରପ୍ତାନି କରିବା ପାଇଁ ବାଧ୍ୟ ହେଲା। ତାଦ୍ୱାରା କ'ଣ ହେଲା ନା ବାଂଲାଦେଶରେ ବା ବାଂଲାଦେଶର ରପ୍ତାନି ମଧ୍ୟ କମିଲା, ତା ସହିତ ବାଂଲାଦେଶର ବିଭିନ୍ନ ସ୍ଥିତି ଖରାପ ହେବାରେ ଲାଗିଲା। ବର୍ତ୍ତମାନ ମୁଦ୍ରାସ୍ଫୀତି ମଧ୍ୟ ଉଚ୍ଚ, ଅର୍ଥାତ୍ ଲୋକେ ଯେକୌଣସି ଜିନିଷ 10 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 18 ଟଙ୍କା 20 ଟଙ୍କା ଦେଇ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତ ଗୋଟିଏ ପଟେ ବା ମୁଦ୍ରାସ୍ଫୀତି ଉଚ୍ଚ ରହୁଛି, ଏହା ସହିତ ଦରଦାମ ବୃଦ୍ଧି, ଯାହା ଲୋକେ ଗୋଟିଏ ପ୍ରକାର ନୟାନ୍ତ ହେଲେଣି। ଆଉ ଏପଟେ ଭାରତ ବିରୋଧୀ ଆଭିମୁଖ୍ୟ ବାଂଲାଦେଶ ପରେ ଭାରତ ଅନେକ କଡ଼ା ଜବାବ ମଧ୍ୟ ଦେଇସାରିଛି, ଯାହା ବର୍ତ୍ତମାନ ଜନସାଧାରଣ ଉପଲବ୍ଧ କରୁଛନ୍ତି। ତେଣୁ ଏହାକୁ ନେଇ ଜନତାଙ୍କ ଭିତରେ ଗୋଟିଏ ପ୍ରକାର ଅସନ୍ତୋଷ ବଢ଼ୁଛି, ଲୋକେ ରାଜରାସ୍ତାକୁ ଆସୁଛନ୍ତି। ସେପଟେ ମହମ୍ମଦ ୟୁନୁସ୍ଙ୍କ ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ସେନା ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଶୀଘ୍ର ନିର୍ବାଚନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନଚେତ୍ ପରିସ୍ଥିତି ଏମିତି ହୋଇପାରେ କି ମହମ୍ମଦ ୟୁନୁସ୍ ବାଂଲାଦେଶ ଛାଡ଼ିବା ପାଇଁ ବାଧ୍ୟ ହେବେ। କାରଣ ଏମିତି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେବାରେ ଲାଗୁଛି ଯେମିତି ଶେଖ ହସିନାଙ୍କ ସମୟରେ ହୋଇଥିଲା ଏବଂ ଲୋକେ ଶେଖ ହସିନାଙ୍କୁ ବିରୋଧ କରୁଥିଲେ, ବର୍ତ୍ତମାନ ମହମ୍ମଦ ୟୁନୁସ୍କୁ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। କାରଣ ଯେତେବେଳେ ଅନ୍ତରୀଣ ସରକାର ଦାୟିତ୍ୱ ନେଇଥିଲା, ସେ ସମୟରେ କୁହାଯାଇଥିଲା କି 2025 ଡିସେମ୍ବର ସୁଦ୍ଧା ନିର୍ବାଚନ ସରିଯିବ। କିନ୍ତୁ ବର୍ତ୍ତମାନ ମହମ୍ମଦ ୟୁନୁସ୍ କହୁଛନ୍ତି କି ସ୍ଥିତି ସେଭଳି ନାହିଁ, ତେଣୁ 2026 ଶେଷ ଭାଗରେ ନିର୍ବାଚନ ହେବ, ଯାହାକୁ ନା ସାଧାରଣ ଲୋକେ ନା ସେନା ଗ୍ରହଣ କରିପାରୁଛି। ତେଣୁ ସେନା ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଏଭଳି କିଛି ସ୍ଥିତି ସୃଷ୍ଟି ହୁଏ ତାହେଲେ ଅସନ୍ତୋଷ ବଢ଼ିବ ଏବଂ ଆପଣଙ୍କୁ ଦେଶ ଛାଡ଼ିବା ପାଇଁ ଯିବା ପାଇଁ ବାଧ୍ୟ ଆପଣ ହୋଇପାରନ୍ତି। ତେଣୁ ବର୍ତ୍ତମାନ ଚିନ୍ତାରେ ମହମ୍ମଦ ୟୁନୁସ୍ ଏବଂ ମହମ୍ମଦ ୟୁନୁସ୍ର ସରକାର ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଛି। ଏବଂ ମହମ୍ମଦ ୟୁନୁସ୍ ନିଜର କାର୍ଯ୍ୟକଳାପ ଭିତରେ ବା ନିଜର କାର୍ଯ୍ୟକାଳ ଭିତରେ ଏମିତି କିଛି କାର୍ଯ୍ୟ କରିଛନ୍ତି ଯାହା ହୁଏତ କଟ୍ଟରପନ୍ଥୀଙ୍କୁ ସୁହାଇଛି ବା ବାଂଲାଦେଶ ସପକ୍ଷରେ ସେଭଳି କିଛି ଅର୍ଥନୀତିକୁ ନେଇ ବା ଅନ୍ୟ କୌଣସି କ୍ଷେତ୍ରକୁ ନେଇ ବୁଷ୍ଟର ମିଳିନାହିଁ। ତେଣୁ ଗୋଟିଏ ପ୍ରକାର ବାଂଲାଦେଶୀ ବାସିନ୍ଦା ବା ସାଧାରଣ ନାଗରିକ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଏବଂ ଏପଟେ ମହମ୍ମଦ ୟୁନୁସ୍ଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ୁଛି। ଯଦି ଅସନ୍ତୋଷ ଆହୁରି ବଢ଼େ ଏବଂ ଲୋକଙ୍କର ଆନ୍ଦୋଳନ ପନ୍ଥା ଯଦି ଲୋକେ ଆପଣାନ୍ତି, ତାହେଲେ ମହମ୍ମଦ ୟୁନୁସ୍ଙ୍କ ପାଇଁ ମଧ୍ୟ ସମାନ ଦଶା ହେବ ଯେମିତି ଶେଖ ହସିନାଙ୍କ କ୍ଷେତ୍ରରେ ହୋଇଥିଲା। ତେଣୁ ବର୍ତ୍ତମାନ ବାଂଲାଦେଶରେ ଗୋଟେ ଅସ୍ଥିରତା ରହିଛି, କିଛି ସ୍ଥିର ନାହିଁ, କେତେବେଳେ କ'ଣ ମଧ୍ୟ ହୋଇପାରେ ଏ ଆଶଙ୍କା ଦେଖାଦେଉଛି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ଦେଶରେ ଏକ ପରିବେଶ ସୃଷ୍ଟି ହେଲା। ସରକାର ମଧ୍ୟ ନିର୍ଦ୍ଦେଶ ଦେଲେ ଯେଉଁମାନେ ପାକିସ୍ତାନୀ ଅଛନ୍ତି, ବାଂଲାଦେଶୀ ଅଛନ୍ତି, ସେମାନେ ଦେଶ ଛାଡ଼ିବା ପାଇଁ ବାଧ୍ୟ। ଏବଂ ତାପରେ ପରେ ବିଭିନ୍ନ ଜାଗାରେ ଯାଞ୍ଚ କରାଯାଇଥିଲା, ଯେଉଁ ବାଂଲାଦେଶୀମାନେ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ନିଜ ଦେଶକୁ ଫେରିଯିବା ପାଇଁ ବାଧ୍ୟ କରାଯାଇଥିଲା। ଏହାବାଦ ବାଂଲାଦେଶରୁ ଯେଉଁ ଅନୁପ୍ରବେଶ ହେଉଥିଲା, ସେ ଅନୁପ୍ରବେଶକୁ ମଧ୍ୟ ଭାରତ ରୋକିବାରେ ଅନେକ ମାତ୍ରାରେ ସକ୍ଷମ ହୋଇଥିଲା। ଏହାବାଦ ବାଂଲାଦେଶ ସହିତ ଯେଉଁ ସବୁ ଦ୍ରବ୍ୟରେ ଟ୍ରେଡ୍ ହେଉଥିଲା, ଅର୍ଥାତ୍ ଭାରତରୁ ଅନେକ ଜିନିଷ ବାଂଲାଦେଶ ଯାଉଥିଲା, ବାଂଲାଦେଶର ଅନେକ ଉତ୍ପାଦ ଭାରତ ଜରିଆରେ ଅନ୍ୟ ଦେଶକୁ ଯାଉଥିଲା, ସେସବୁ ମଧ୍ୟ ଧୀରେ ଧୀରେ ବନ୍ଦ ହେବାରେ ଲାଗିଲା, ଯାହାର ପ୍ରଭାବ ବାଂଲାଦେଶର ଅର୍ଥନୀତି ଉପରେ, ବାଂଲାଦେଶର ଦରଦାମ ବୃଦ୍ଧି ଉପରେ ଏବଂ ବାଂଲାଦେଶର ଜିଡିପି କଥା କୁହନ୍ତୁ ବା ମୁଦ୍ରାସ୍ଫୀତି କଥା କୁହନ୍ତୁ, ଏସବୁ ଉପରେ ସିଧାସଳଖ ପ୍ରଭାବ ପଡ଼ିଲା। ଏବଂ ଏସବୁ ଉପରେ ଯେତେବେଳେ ପ୍ରଭାବ ପଡ଼ିଲା, ଜନସାଧାରଣ କେବେ ମଧ୍ୟ ଗ୍ରହଣ କରିପାରିବେ ନାହିଁ, କାରଣ ଜନସାଧାରଣଙ୍କୁ ଏସବୁ ବାଧୁଛି। ଗୋଟିଏ ପଟେ ଶେଖ ହସିନାଙ୍କୁ ଯେଉଁ ଲକ୍ଷ୍ୟ ନେଇ ଜନସାଧାରଣ ବିଦା କରିଥିଲେ ବା ଦେଶବାସୀ ବିଦା କରିଥିଲେ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା ଏବଂ ମହମ୍ମଦ ୟୁନୁସ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଇ ମହମ୍ମଦ ୟୁନୁସ୍ଙ୍କ ଜରିଆରେ ପୁଣି ଦେଶବାସୀଙ୍କ ସ୍ଥିତି ଖରାପ ହେବାରେ ଲାଗିଛି। ତେଣୁ ବାଂଲାଦେଶରେ ବର୍ତ୍ତମାନ ପୁଣି ଏକ ବିରାଟ ଆନ୍ଦୋଳନ ମୁଣ୍ଡ ଟେକୁଛି। ବିରୋଧୀ ଦଳମାନେ ମଧ୍ୟ ସଜବାଜ ହେଲେଣି, ରାଜରାସ୍ତାକୁ ଓହ୍ଲାଇଲେଣି। ତେଣୁ ମହମ୍ମଦ ୟୁନୁସ୍ଙ୍କର ବର୍ତ୍ତମାନ ଚିନ୍ତା ବଢ଼ୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ହୁଏତ ବାଂଲାଦେଶ ମଧ୍ୟ ଛାଡ଼ି ଦେଇପାରନ୍ତି ମହମ୍ମଦ ୟୁନୁସ୍, ଏ ଆଶଙ୍କା ବର୍ତ୍ତମାନ ଦେଖାଦେଉଛି। ବାଂଲାଦେଶରେ ପୁଣି ଅଶାନ୍ତି, ପୁଣି ବାଂଲାଦେଶୀ ବା ଶହ ଶହ ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ପରିସ୍ଥିତି ଏମିତି ଯେ ମହମ୍ମଦ ୟୁନୁସ୍ ବର୍ତ୍ତମାନ ବାଂଲାଦେଶ ଛାଡ଼ିପାରନ୍ତି। ଆମେ ଦେଖିଥିଲେ ଯେତେବେଳେ ଶେଖ ହସିନା ଭାରତକୁ ପଳାୟନ କରିଥିଲେ ବା ବାଂଲାଦେଶ ଛାଡ଼ିଥିଲେ, ସେ ସମୟରେ ବାଂଲାଦେଶରେ କିଭଳି ସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାକୁ ଚାଲି ଆସିଥିଲେ ଏବଂ ଶେଖ ହସିନାକୁ ବିରୋଧ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ଶେଖ ହସିନା ଦେଶ ଛାଡ଼ି ଭାରତ ଚାଲି ଆସିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ତାପରେ ମହମ୍ମଦ ୟୁନୁସ୍କୁ ଅନ୍ତରୀଣ ସରକାର ଭାବରେ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ମୁଖ୍ୟ ଭାବରେ କାର୍ଯ୍ୟ ଆରମ୍ଭ କଲେ। ମହମ୍ମଦ ୟୁନୁସ୍ କାର୍ଯ୍ୟ ଆରମ୍ଭ କରିବା ପରଠାରୁ ଆମେ ଦେଖିଲେ ବାଂଲାଦେଶର ଭାରତ ବିରୋଧୀ ଆଭିମୁଖ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଭାରତକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଲା ବାଂଲାଦେଶ। ତା ସହିତ ଚୀନକୁ ମଧ୍ୟ ଅନେକ ମାତ୍ରାରେ ସହଯୋଗ କଲା ଏବଂ ଭାରତର ଚିକେନ୍ ଲେକ୍ କୁହାଯାଉଥିବା, ଅର୍ଥାତ୍ ଚିକେନ୍ ନେକ୍ ଯେଉଁ ଜାଗାକୁ କୁହାଯାଏ, ବାଂଲାଦେଶ ଏବଂ ଭାରତ ମଧ୍ୟରେ କେବଳ ବା କମ୍ ସ୍ଥଳଭାଗ ବା କମ୍ ସୀମା ଯେଉଁ ରାସ୍ତା ଦେଇ ବାଂଲାଦେଶକୁ ଯିବା ଆସିବା କରାଯାଇପାରେ, ସେ ଜାଗାରେ ଚୀନ ପାଇଁ ଏକ ଏୟାରପୋର୍ଟ ବା ସାମରିକ ବେସ୍ ଦେବା ପାଇଁ ମଧ୍ୟ ବାଂଲାଦେଶ ପ୍ରସ୍ତୁତ ହୋଇଯାଇଥିଲା, ଯାହାକୁ ତୀବ୍ର ବିରୋଧ କରି ଆସୁଥିଲା ଭାରତ। ଏବଂ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଅନେକ ବ୍ୟବସାୟିକ ଡିଲ୍ ବା ବ୍ୟବସାୟ ପାଇଁ ଯାହା ସବୁ ସହମତି ଥିଲା ବାଂଲାଦେଶ ସହିତ, ସେସବୁକୁ ମଧ୍ୟ ଭାରତ ଭାଙ୍ଗିଦେଲା। ଅର୍ଥାତ୍ ଅନେକ ବାଂଲାଦେଶୀ ସାମଗ୍ରୀ ଯାହା ଭାରତ ଦେଇ ଅନ୍ୟ ଦେଶକୁ ରପ୍ତାନି ହେଉଥିଲା ବା ସ୍ଥଳଭାଗ ଦେଇ ଭାରତ ଆସୁଥିଲା ଏବଂ ତାପରେ ରପ୍ତାନି ହେଉଥିଲା, ଭାରତ ସେସବୁକୁ ବନ୍ଦ କରିଦେଲା। ଅର୍ଥାତ୍ ଜଳଭାଗରେ ବା ସ୍ଥଳଭାଗରେ ହିଁ ବାଂଲାଦେଶ ସେସବୁକୁ ରପ୍ତାନି କରିବା ପାଇଁ ବାଧ୍ୟ ହେଲା। ତାଦ୍ୱାରା କ'ଣ ହେଲା ନା ବାଂଲାଦେଶରେ ବା ବାଂଲାଦେଶର ରପ୍ତାନି ମଧ୍ୟ କମିଲା, ତା ସହିତ ବାଂଲାଦେଶର ବିଭିନ୍ନ ସ୍ଥିତି ଖରାପ ହେବାରେ ଲାଗିଲା। ବର୍ତ୍ତମାନ ମୁଦ୍ରାସ୍ଫୀତି ମଧ୍ୟ ଉଚ୍ଚ, ଅର୍ଥାତ୍ ଲୋକେ ଯେକୌଣସି ଜିନିଷ 10 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 18 ଟଙ୍କା, 20 ଟଙ୍କା ଦେଇ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତ ଗୋଟିଏ ପଟେ ବା ମୁଦ୍ରାସ୍ଫୀତି ଉଚ୍ଚ ରହୁଛି, ଏହା ସହିତ ଦରଦାମ ବୃଦ୍ଧି, ଯାହା ଲୋକେ ଗୋଟିଏ ପ୍ରକାର ନୟାନ୍ତ ହେଲେଣି। ଆଉ ଏପଟେ ଭାରତ ବିରୋଧୀ ଆଭିମୁଖ୍ୟ ବାଂଲାଦେଶ ପରେ ଭାରତ ଅନେକ କଡ଼ା ଜବାବ ମଧ୍ୟ ଦେଇସାରିଛି, ଯାହା ବର୍ତ୍ତମାନ ଜନସାଧାରଣ ଉପଲବ୍ଧ କରୁଛନ୍ତି। ତେଣୁ ଏହାକୁ ନେଇ ଜନତାଙ୍କ ଭିତରେ ଗୋଟିଏ ପ୍ରକାର ଅସନ୍ତୋଷ ବଢ଼ୁଛି, ଲୋକେ ରାଜରାସ୍ତାକୁ ଆସୁଛନ୍ତି। ସେପଟେ ମହମ୍ମଦ ୟୁନୁସ୍ଙ୍କ ବିରୁଦ୍ଧରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ସେନା ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଶୀଘ୍ର ନିର୍ବାଚନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନଚେତ୍ ପରିସ୍ଥିତି ଏମିତି ହୋଇପାରେ କି ମହମ୍ମଦ ୟୁନୁସ୍ ବାଂଲାଦେଶ ଛାଡ଼ିବା ପାଇଁ ବାଧ୍ୟ ହେବେ, କାରଣ ଏମିତି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେବାରେ ଲାଗୁଛି ଯେମିତି ଶେଖ ହସିନାଙ୍କ ସମୟରେ ହୋଇଥିଲା ଏବଂ ଲୋକେ ଶେଖ ହସିନାଙ୍କୁ ବିରୋଧ କରୁଥିଲେ, ବର୍ତ୍ତମାନ ମହମ୍ମଦ ୟୁନୁସ୍କୁ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। କାରଣ ଯେତେବେଳେ ଅନ୍ତରୀଣ ସରକାର ଦାୟିତ୍ୱ ନେଇଥିଲା, ସେ ସମୟରେ କୁହାଯାଇଥିଲା କି 2025 ଡିସେମ୍ବର ସୁଦ୍ଧା ନିର୍ବାଚନ ସରିଯିବ। କିନ୍ତୁ ବର୍ତ୍ତମାନ ମହମ୍ମଦ ୟୁନୁସ୍ କହୁଛନ୍ତି କି ସ୍ଥିତି ସେଭଳି ନାହିଁ, ତେଣୁ 2026 ଶେଷ ଭାଗରେ ନିର୍ବାଚନ ହେବ, ଯାହାକୁ ନା ସାଧାରଣ ଲୋକେ ନା ସେନା ଗ୍ରହଣ କରିପାରୁଛି। ତେଣୁ ସେନା ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଏଭଳି କିଛି ସ୍ଥିତି ସୃଷ୍ଟି ହୁଏ ତାହେଲେ ଅସନ୍ତୋଷ ବଢ଼ିବ ଏବଂ ଆପଣଙ୍କୁ ଦେଶ ଛାଡ଼ିବା ପାଇଁ ଯିବା ପାଇଁ ବାଧ୍ୟ ଆପଣ ହୋଇପାରନ୍ତି।